ଚାହୁଁଛନ୍ତି ରାଜ୍ୟ ସରକାର?
ମୁଁ ରାଜ୍ୟ ସରକାରଙ୍କୁ ଏହା ବାର୍ତ୍ତା ଦେବାକୁ ଚାହୁଁଛି ଯେ ସିଏ ଆମର ଗାର୍ଡ଼ିଆନ୍ ହିସାବରେ ଆମ ସେବାୟତମାନଙ୍କର ଟିକେ ଦୁଃଖ ବୁଝନ୍ତୁ, କେଉଁଭଳି ଭାବରେ ସମସ୍ୟାରେ ଆମେ ସବୁ ଗତି କରୁଛୁ। କାରଣ ବିଗତ 7 ମାସ ହେଲାଣି ଯେଉଁମାନେ କି ପର୍ଯ୍ୟଟକଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି, ସେବା ପୂଜା ଉପରେ ନିର୍ଭର କରନ୍ତି, ସେମାନେ ଆଜି ସମସ୍ୟା ଘେରରେ। କାରଣ ଗୋଟେ ସେବାୟତ ପିଲା ଯଦି ପାଠ ପଢ଼େ, ସିଏ ଚାକିରି କରିବାକୁ ଯାଏନି, ତା ବାପା ପଠାଏ ଯେ ବାବା ତୁ ଯା ମନ୍ଦିରରେ ସେବା କରିବୁ। ତ ଏଇ ପରିପ୍ରେକ୍ଷୀରେ ସେ କ'ଣ ସ୍ୱପ୍ନ ଦେଖିବ? କାରଣ ଏ ସମସ୍ୟା ଆଜି ଆସିଲା, ଆଗକୁ ମଧ୍ୟ ଆସିବ। ତ ଆମ ପାଇଁ ଗୋଟେ କିଛି ମୁଖ୍ୟ ପନ୍ଥା ଗ୍ରହଣ କରାଯାଉ, ଆମର ଇନ୍ସୁରାନ୍ସ କରାଯାଉ, ଆମକୁ କରୋନା ସହାୟତା ଦିଆଯାଉ, ଆମକୁ ମାସିକ ଭତ୍ତା ପ୍ରଦାନ କରାଯାଉ। ତା ସହିତ ଆମେ ମୁଖ୍ୟ ଭାବରେ ଅନୁରୋଧ କରୁଛୁ ଯେ ସରକାର ଆମ ସହିତ ଆଲୋଚନା କରନ୍ତୁ, ଆମକୁ ଆଶ୍ୱାସନା ଦିଅନ୍ତୁ ଯେ ଆଗକୁ ସେମାନେ କିଭଳି ଭାବରେ ଆମ କଥା ବୁଝିବେ ଏବଂ ପ୍ରତି ମନ୍ଦିର କେମିତି ସଂସ୍କାର ହେବ ଏବଂ ସେବାୟତମାନଙ୍କ କେମିତି ସଂସ୍କାର ହେବ ଏବଂ ଆମର ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ ଆମ ଅସ୍ମିତା କେମିତି ବଞ୍ଚିବ। କାରଣ ଆମର ସଂସ୍କାର, ଆମର ପରମ୍ପରା ହେଉଛି ଆମର ମନ୍ଦିର ପୂଜା, ସେ ମନ୍ଦିର ଦର୍ଶନ, ଦେବ ଦର୍ଶନ। ଏହାଦ୍ୱାରା ପ୍ରତ୍ୟେକ ଲୋକ ଗୋଟେ ଆତ୍ମତୃପ୍ତି ଲାଭ କରିଥାନ୍ତି। ତ ଏହା ଆମର ଅନୁରୋଧ। ଆଗକୁ ଯଦି ସରକାର ନ ଶୁଣିବେ, ଆମର ଏଇଭଳି ଭାବରେ ଚାଲିଥିବ, ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ, ଆମେ ଆଇନର ମଧ୍ୟ ସହାୟତା ନେବୁ। କାରଣ କେତେକ ସେବାୟତମାନେ ମଧ୍ୟ ହାଇକୋର୍ଟରେ ସେମାନେ କେସ୍ କରିଛନ୍ତି ଯେ ମନ୍ଦିର କେମିତି ଖୋଲୁ। ତ ଆମର ଆନ୍ଦୋଳନ ଜାରି ରହିବ ସରକାର ଯେଦିନ ପର୍ଯ୍ୟନ୍ତ ନ ଶୁଣିଛନ୍ତି।